ହ୍ୟାଲୋ ଫ୍ରେଣ୍ଡସ୍, ବହୁତ ସାରା ସ୍ୱାଗତ ଆପଣମାନଙ୍କୁ ରିୟା ମେକ୍ସ ଚ୍ୟାନେଲ୍ର ଆଉ ଗୋଟେ ଭିଡ଼ିଓକେ। ଆଉ ଆଜିର ଭିଡ଼ିଓ ହେଉଛି ଆମର ପୁଅ ବହ ମାନେ ସୌମ୍ୟା ବର୍ଷାର ଆଲବମ୍ ବାଲା ଭିଡ଼ିଓ, ଯେନ୍ଟାକି ଆପଣମାନଙ୍କର ମୁଇଁ ସେୟାର କରମି। ଆଲବମ୍ ଆସି ସାରିଲାନ। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗ୍ବା, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ତ ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ହେଇଗଲା ଆମର ଆଲବମ୍ର ବ୍ୟାକ୍। ଆଉ ମୁଇଁ ଆଜିନି ଯାଉଛେ, ମାନେ ଗୁଟେ ଗୁଟେ କରି ଆପଣମାନଙ୍କୁ ଦେଖାବା ଲାଗି ଯାଉଛେଁ। ତ ପହେଲା ଚାଲୁନ୍, ଆମର ଗଣପତି ବାବା ମୋରିଆ କହିକିରି ଆରମ୍ଭ କର୍ମା ଆମର ଆଲବମ୍। ଆଉ ଦେଖୁନ୍, ଦୁଇ ଜଣ ମାନେ ଆମର କ୍ୟୁଟ୍ କପଲ୍ କେନ୍ତା ସୁନ୍ଦର ଲାଗୁଛନ୍ ଯେ। ଆଉ ଇଟା ସେ ହଳଦୀର ରସମ ଏ ଫ୍ରେଣ୍ଡସ୍, ଯେନ୍ଟାକି ସକାଲୁ ଆମର ଷ୍ଟାର୍ଟ ହେଇଥିଲା। ଆଉ ଇଟା ଦେଖୁନ୍, ବାପ ଝିଅ ସବୁଥିରୁ ମାନେ କ୍ୟୁଟ୍ ବଣ୍ଡିଙ୍ଗ ଗୋଟେ ବାପା ଆଉ ଗୋଟେ ଝିଅର। ଆଉ ଇଟା ସୌମ୍ୟ ବୁଇକେ ଧରିଛେ। ଆଉ ଆମର ଏଇଟା ପୂଜା ପାଠ ଚାଲିଛେ, ମାନେ ସୌମ୍ୟକେ ବନ୍ଦାବାର ରସମର ସବୁ ପିକ୍ ମାନେ। ଏଇଟା ମା, ଆପଣମାନେ ଜାନିଛନ୍, ସମ୍ବଲପୁର ମାକେ ଦେଖିଛନ୍ ଆଗରୁ। ଆଉ ଏଇଟା ଦେଖୁନ୍, ମୁଇଁ ହଳଦୀ ଲଗଉଛେଁ। ଆଉ ତଲେ ଏଇଟା ଅଛନ୍ ମୋ ନନ୍ଦ ଗୁଟେ, ସେ ବି ଲଗଉଛନ୍। ଆଉ ଏଇଟା ଆମେ ଦୁଇ ମା ଝି, ମୁଇଁ, ମୋର୍ ରିୟା। ତ ଚାଲୁନ୍, ଧୀରେ ଧୀରେ କି ସବୁ ଦେଖଉଛେଁ ଆପଣମାନଙ୍କୁ। ମେମୋରିଜ୍, ସତ୍ କଥା ଏ ଫ୍ରେଣ୍ଡସ୍। ଆଉ ବିହାର ଆଲବମ୍ ମାନେ ଏନ୍ତା ଗୁଟେ ଜିନିଷଟି ଏ, ଯେନ୍ତାକି ଯେଭେ ବି ଦେଖିବେ ନୂଆ ନୂଆ ହିଁ ଲାଗୁଥିବା। 3 ଦିନ ହେଲାନ ଆଲବମ୍ ଆସଲାନ ଫ୍ରେଣ୍ଡସ୍, ମୁଇଁ ଦେଖୁଛେ, ମତେ ସବୁବେଲେ ନୂଆ ନୂଆ ଲାଗୁଛେ। ଆଉ ଇଭିନ୍ ବର୍ଷେ 2 ବରଷ ହେଇଗଲେ ବି ଯଦି ଆମେ ସେଇ ଆଲବମ୍ ଦେଖମା, ଫିର୍ ଗୁଟେ ନୂଆ କିଛି ଲାଗ୍ବା, ଏ କି ନି କହୁନ୍? ଦେଖୁନ୍, ଏଇଟା ଆମର ହଳଦୀର ମସ୍ତି ଚାଲିଛେ, ମୁଇଁ ଆମର୍ ହବି। ଆଉ ଏଇଟା ମାଟି ପକା ଯେନ୍ କରସନ୍ ମୁଗଜାଇବାର, ସେଇଟା ଆମେ ଏଇଟା କରୁଛୁଁ, ଯେନ୍ଟାକି ଆମର 14 ତାରିଖ ଥିଲା। ଆଉ ଏଇଟା ମୋର୍ ଖୁଡ଼ି ଶାଶୁ ରିୟାକେ ମଖଉଛନ୍ ହଳଦୀ। ଆଉ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ମୋ ନନ୍ଦଟି, ଦିଅରଟି, ଏଇଟା ବି ଆମର ଗୋଟେ ଦାଦା ବୋହୂଟିଆନ୍। ଆଉ ଏଇଟା ଆମର ଫ୍ୟାମିଲି ଫଟୋସ୍ ମାନେ କେନ୍ତା ଲାଗଲା ମତେ ଯେନ୍ତା ହେଲେ ବି କମେଣ୍ଟ ଦି ଜନାବେ ଫ୍ରେଣ୍ଡସ୍। ଆମର ବିହା ଆଲବମ୍ ଏ, କେନ୍ତା ଲାଗଲା ତ ଆପଣମାନେ କହିବେ ହିଁ କହିବେ। ଆଉ ଏଇଟା ଚାଲିଛେ ମେହେନ୍ଦି ଫ୍ରେଣ୍ଡସ୍, ସୌମ୍ୟର ମେହେନ୍ଦି। ଆଉ ସେଥି ପାର୍ଟିସିପେଟ୍ କରିଛୁ ଆମେମାନେ, ଯେନ୍ଟାକି ଭିଡ଼ିଓ ଆପଣମାନେ ଦେଖିଥିବେ। ମୋର୍ କ୍ୟୁଟ୍ ରିୟା କେତେ ସୁନ୍ଦର ଦିଶୁଛେ, ଦେଖୁନ୍ ଆପଣମାନେ। ଆଉ ଏଇଟା ଦେଖୁନ୍ ଆମର ସୌମ୍ୟ ବାବୁ। ଆଉ ଏଇଟା ହଉଛେ ରିୟା ମାମାର ମେହେନ୍ଦି, ଯେନ୍ଟାକି ତାର୍ ନାଁ ମୁଇଁ ଲେଖିଥିଲି। ଆଉ ଏଇଟା ଦେଖୁନ୍, ହାତେ ବାବୁଙ୍କର କାଣା ଲେଖା ହଉଛି। ଅବଭିୟସଲି ମୋ ନାଁ ହିଁ ଲେଖା ହେଇଥିବା, ଆପଣମାନେ ଜାଣୁଛନ୍ ନା। ଆଉ ଦେଖୁନ୍, ଇ ଦୁଇ ବାବଜି ସବୁନ ଚିପକିଛନ୍ ଫ୍ରେଣ୍ଡସ୍। ଆଉ ବହୁତ ବଢ଼ିଆ ଫଟୋ ବି ଆସିଛେ ଇ ଦୁଇ ଲୋକର। ଆଉ ଏଇଟା ମୁଇଁ, ବୋହୂ ଆଉ ଘରର ବାକି ଲୋକ ସମସ୍ତେ ଏଇଟା ମେହେନ୍ଦି ଲଗଉଛୁଁ। ଦେଖୁନ୍, କେତେ ସୁନ୍ଦର ସ୍ନାପଟିଆ ନା ଏଇଟା। ଆଉ ଏଇଟା ଦେଖୁନ୍, ମୋର୍ ମା, ମୋର୍ ପିଉସୀ ଆଉ ଶାଶୁ ମା ତିନି ଜଣ ଏଇଟା ଡାନ୍ସ କରୁଥିଲେ, ଯେନ୍ଟାକି ବହୁତ ବଢ଼ିଆ ଲାଗଲା ମୋତେ। ସମସ୍ତେ ଆମର ବିହାତି ବହୁତ ଏନ୍ଜୟ କରିଛୁଁ ଫ୍ରେଣ୍ଡସ୍। ଆଉ ବିହାଟା ଗୋଟେ ଏମିତି ଜିନିଷ୍ ଏ, ମାନେ ଘରର ମାନେ ଏତେ ବଢ଼ିଆ ଫଙ୍କସନ୍ଟିଏ, ସମସ୍ତେ ବହୁତ ବଢ଼ିଆ ସେ ଏନ୍ଜୟ କଲେ ହିଁ ସବୁବେଳେ ମେମୋରି ହେଇକି ରହିଯାଏସି। ଆଉ ଏଇଟା ଆମର ଡାନ୍ସିଂ ମୁମେଣ୍ଟର ସବୁ ସ୍ନାପ୍ ଗୁଡ଼ାକ। ଆଉ ଦେଖୁନ୍, ମା ଆଉ ମୁଇଁ ଆଉ ଜୁବଲି, ମୋର ମାଉସୀ ଶାଶୁର ଝିଅ, ସେ ବି ଥିଲା ଆମର୍ ସାଙ୍ଗେ, ସେ ବି ବହୁତ ମସ୍ତି କରିଛେ ଆମର୍ ସାଙ୍ଗେ। ଆଉ ଏଇଟା ଦେଖୁନ୍, ମୋଲାବାର ଆସିଲା ଆଗରର ସବୁ ଏଇଟା ଫଟୋଜ୍ ମାନେ, ଯେନ୍ଟାକି ମୁଇଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇ ସାରିଛେଁ। ଆଉ ଏଇଟା ସବୁ ଚାଲିଛେ ଆମର ରସମ ମାନେ। ଦେଖୁନ୍, ଫେର୍ ଚିପକିଲେ ଦୁଇ ଜଣ। ଏ ଫଟୋଟା ସବୁଥିରୁ ବହୁତ ବଢ଼ିଆ ଲାଗ୍ସି ଫ୍ରେଣ୍ଡ, ସେଥିର୍ଲାଗି ଏଇଟା ମୋର୍ ହବି ତାଙ୍କର ଏଫବିରେ ବି ଦେଇଦେଲେ, ତାଙ୍କର ଫଟୋ ରଖିଛନ୍ ଏଇଟା। ଆଉ ଏଇଟା ଦେଖୁନ୍, ହଳଦୀ ପ୍ୟାକ୍ ଯେନ୍ଟା ବନେଇଛେ ମୁଇଁ, ହଳଦୀ ବେସନ, ଗୁଲାପ ଜଲ ସବୁ ମିଶେଇକିରି ଗୋଟେ ବହୁତ ବଢ଼ିଆ ପ୍ୟାକ୍ଟେ ବନେଇଥିଲି ଫ୍ରେଣ୍ଡସ୍। ଆଉ ଯେନ୍ଟାକି ଆମର ସୌମ୍ୟର ପୁରା ଗ୍ଲୋ ଆସିଗଲା। ଆଉ ଏଇଟା ଦେଖୁନ୍, ନନ୍ଦ ଭାଉଜ, ମୋର୍ ବୋହୂ ଆଉ ମୁଇଁ କେନ୍ତା ଲାଗୁଛୁ ମୋତେ କମେଣ୍ଟ ବତାବେ। ଆଉ ଫଟୋଟା ବହୁତ ବଢ଼ିଆ ଲାଗଲା ଫ୍ରେଣ୍ଡସ୍ ମୋତେ। ଆଉ ଦୁଇ ଲୋକର ସ୍ମାଇଲ୍ ମୋତେ ବହୁତ ହି ଭଲ ଲାଗ୍ସି। ଆଉ ଏଇଟା ଦେଖୁନ୍, ବୋହୂ ମଖଉଛନ୍, ମୋର୍ ମାଉସୀ ଶାଶୁଟେ ମଖଉଛନ୍ ହଳଦୀ। ସବୁ ହଳଦୀର ଏଇଟା ପିକ୍ ମାନେ। ଏଇଟା ମୋର୍ ଉପରର ପିଉସୀ ନାନୀ ଏଇଟା। ଆଉ ଏଇଟା ମୁଇଁ ଆଉ ବୋହୂ ବସିଛୁଁ ଦୁହି ଆଡ଼େ, ଏଇଟା ମଖଉଛୁଁ ସୌମ୍ୟକେ। ଦିଅରର ଚର୍ଚ୍ଚା ହଉଛେ ବୋହୂମାନଙ୍କନୁ। ଏଇଟା ଆସିଗଲେ ଆମର ବର୍ଷା ମ୍ୟାଡ଼ାମ୍, ଷ୍ଟାର୍ଟ ହେଇଗଲା ଆମର ତାଙ୍କର ସବୁ ୟାନି ବିହାର ସବୁ ଆସବା ୟାଚିନି। ଆଉ ଦେଖୁନ୍, ଏକ दूजे के लिए ଦେଖା ଦୁଖି ଚାଲିଛେ ଆମର। ଆଉ ଦେଖୁନ୍, ଫଟୋ ମାନେ କେନ୍ତା ବଢ଼ିଆ ଲାଗୁଛେ ଯେ, ସବୁ ଫଟୋଜ୍ ମାନେ ଏନ୍ଜୟ କରୁନ୍।
ଏବେ ଦେଖୁନ୍, ଆସିଗଲା ଆମର୍ ବରାତିର ସମସ୍ତେ ଏଇଟା we are ready for ବାରାତ। ମା ବାହାର କରୁଛନ୍ ଏଇଟା ସୌମ୍ୟକେ। ଆଉ ଏଇଟା ସୌମ୍ୟ ଭଗବାନଙ୍କୁ ଏଇଟା ଜୁହାର ମୁଡ଼ିଆ କରିକିରି ବାହାରି ପଡ଼ଲା। ଆଉ ଏଇଟା ମା ବୋଉ ହାତୁ ଏଇଟା ମିଠା ଖାଇବା ସୌମ୍ୟ, ଆଉ ତାର୍ ବାଦ ଯାଇକିରି ଘରୁ ବାହାରବା। ସବୁଥିରୁ ବହୁତ ମାନେ ପ୍ରିସିୟସ୍ ମୋମେଣ୍ଟ ଏ ଗୁଟେ ମା ଲାଗି ଫ୍ରେଣ୍ଡସ୍। ଆଉ ମା ମତେ ସବୁବେଲେ କହେସନ୍ ଫ୍ରେଣ୍ଡସ୍, ଇନର୍ ମା ଯେ ଦୁନିଆରେ କିଛି ନିଜର୍ ନାଇଁନ ରେ ମା ବୋଲସନ୍ ମତେ। ତ କେନ୍ତା ମା ଏନ୍ତା କହେଲ ବୋଲି ଦିନେ କହେଲି, ତ ମତେ କହିଲେ ଯେ ନାଇଁ ଦେଖ, ଝିଅଟେ ଜନମ୍ କରବୁ ତ ଜଏଁକେ ଦେବୁ, ଆଉ ପୁଅଟେ ଯଦି ଜନମ୍ କରବୁ ତାହେଲେ ବହକେ ଦେବୁ। କଥାଟା ସତ୍ ଏ ଫ୍ରେଣ୍ଡସ୍, ଇ ଦୁନିଆରେ କିଛି ବି ନିଜର ହିଁ ନୁହେଁ। ତ ଯେନ୍ଟା ବି ହଉଛେ ସେଥି ଶାନ୍ତି ନ ହେଇକିରି ରହେବାଟା ହିଁ ସବୁଥିରୁ ବଡ଼୍ ଜିନିଷ ଏ। ଇଟା ଦେଖୁନ୍ ମୋର୍ ମାଇଁ ଶାଶୁର ପୋଜ୍, ମୋର୍ ଶ୍ୱଶୁର ସାଙ୍ଗେ ବାପା ସାଙ୍ଗେ କେନ୍ତା ଡ୍ୟାନ୍ସ କରୁଛନ୍ ଯେ। ଆଉ ଏଇଟା ବାକି ସମସ୍ତେ ରିଲେଟିଭ୍ ମାନେ, ଫ୍ରେଣ୍ଡସ୍ ମାନେ ବହୁତ ବଢ଼ିଆ ଏନ୍ଜୟ କରିଛନ୍, ସୁପର ମସ୍ତି ଇଟା ସମସ୍ତେ ଅଛନ୍। ଆଉ ବରାତିଟା ଫେଜ୍ଟା ମାନେ ପିଲା ବିହାତି ବରାତି ଫେଜ୍ଟା ବହୁତ ହି ମଜା ଲାଗ୍ସି ନା ଫ୍ରେଣ୍ଡସ୍। ଆଉ ଏଇଟା ଦେଖୁନ୍, ପହଞ୍ଚି ସାରିଲୁନ ଆମେ ସମ୍ବଲପୁର। ଆଉ ଏଇଟା ସୌମ୍ୟର ୱେଲକମ୍ ହଉଛେ, ଯେନ୍ଟା କି ଆମେ ମାନେ ଝିଅର ଘରକେ ପହଞ୍ଚିଲେ ଯେନ୍ ଗୁଡ଼ ଧୋଇକିରି ନେସନ୍ ନା, ସେଟା ଚାଲିଛେ। ଆଉ ଏଇଟା ସୌମ୍ୟର ମଉସା ତାକେ ନଉଛନ୍, ଆଉ ତାର୍ ମାଉସୀ, ଏଇଟା ତାଙ୍କର ମା, ବର୍ଷାର ମା ଫ୍ରେଣ୍ଡସ୍ ଏଇଟା। ଆଉ ଏଇଟା ତାଙ୍କର ମାଇଁ, ସମସ୍ତେ ଏଇଟା ଗାଲ ସେଙ୍କୁଛନ୍ ସୌମ୍ୟର, ତାର୍ ବାଦ ଯାଇକିରି ଘରକେ ନେବେ। ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ଆମେ ଯେନ୍ ପିନ୍ଧାନି କଲୁ ନା, ସବୁ ଜିନିଷ ମାନେ ନେଇଥିଲୁ, ଲଡୁ, ନଡ଼ିଆ, ମିଠା, ବାକି ସବୁ ମାନେ ଫ୍ରୁଟ୍ସ ମାନେ। ଆଉ ଏଇଟା ଯେନ୍ ତାର୍ ସେଟ୍, ଚୁଡ଼ି, ପାଇଜଲ, ଝୋଟିଆ, ପାଟ, ବାକି ସବୁ ସାମାନ ଯାହାର ସବୁ ଷ୍ଟେସନାରୀ ସାମାନ ମାନେ ସବୁ ନିଆ ହେଇଥିଲା ବର୍ଷାର ଲାଗି। ତ ଏଇଟା ଚାଲିଛେ ଆମର ପିନ୍ଧାନିର ମୋମେଣ୍ଟ ଫ୍ରେଣ୍ଡସ୍। ଆଉ ଏଇଟା ଦେଖୁନ୍, ସଲା ବିଧା ଚାଲିଛେ। ତ ସୌମ୍ୟ ଏଇଟା ଦଉଥିଲା ସାର୍ଟ ପ୍ୟାଣ୍ଟ ତାର ସଲାକେ। ଏଇଟା ବାକି ସବୁ ଫର୍ମାଲିଟିସ୍ ମାନେ ଚାଲିଛେ। ଚାଲୁନ୍ ସବୁ ଏନ୍ଜୟ କରୁନ୍। ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ଆସିଗଲା ଆମର୍ କନ୍ୟାଦାନର ଫେଜ୍। ଆଉ କନ୍ୟାଦାନ ତାର୍ ମାଉସୀ ଆଉ ମଉସା କଲେ ଫ୍ରେଣ୍ଡସ୍ ବର୍ଷାର। ତ ଏଇଟା ହସ୍ତବନ୍ଧନ ଆମର ପଡ଼ିଛେ। ଆଉ ହସ୍ତବନ୍ଧନ ପଡ଼ିଗଲା ତ ବିହା ସରିଗଲା ବାଗିର୍ ଲାଗ୍ସି ଫ୍ରେଣ୍ଡସ୍, କଥାଟା ସତ ଏ। ଆଉ ଏଇଟା ଦେଖୁନ୍, ସମଧି ଭେଟ ଚାଲିଛେ। ଆଉ ତାର୍ ମଉସା ବର୍ଷାର ଆଉ ବାପା ଦୁଏ ଏଇଟା ଧରାଧରି ହଉଛନ୍। ଯାହା ବି ମାନେ ଦିଆଥୁଆ ମାନେ ପଡ଼୍ସି, ସାର୍ଟ ପ୍ୟାଣ୍ଟ ଧୋତି ବଗେରା ଯାହା ବି ଯିଏ ଯେନ୍ତା ଦେସନ୍, ସେଟା ଦିଆଦୁଇ ହେସନ୍ ଆଉ ସମଧି ଭେଟ ହେସନ୍। ଆଉ ଏଇଟା ଯେନ୍ ମାନେ ଭାଇମାନେ ଯେନ୍ ଲିଆ ପକାସନ୍ ଫ୍ରେଣ୍ଡସ୍ ହାତରେ, ଆଉ ସେଟା ହୋମାଗ୍ନିରେ ପଡ଼୍ସି, ସେଟା ଚାଲିଛେ। ଆନି ସିନ୍ଦୁରର ଫଙ୍କସନ୍, ଜୟମାଲାର ଫଙ୍କସନ୍, ସବୁ ଫଙ୍କସନ୍ ରିଚୁଆଲ୍ସର ସବୁ ମାନେ ସେପାରେଟ୍ ଗୁଟେ ମାନେ ଥିସି ଫ୍ରେଣ୍ଡସ୍, ଯେନ୍ଟା କି ଜୀବନ ଭର ୟାଦ ରହେସି ଆଉ ସମସ୍ତଙ୍କର ରହେସି। ଇଟା ଦେଖୁନ୍, ବହୁତ ମାନେ କ୍ୟୁଟ୍ ଲାଗୁଛନ୍ ସୌମ୍ୟ ଆଉ ବର୍ଷା। ଆଉ ଏତେବେଲେ ଗୁଟେ ଇଣ୍ଟରେଷ୍ଟିଂ ଜିନିଷ୍ ବି ହେଇଥିଲା ଫ୍ରେଣ୍ଡସ୍। ଆଉ ଏଇଟା ମିଠା ଖୁଆଖୁଇ, ଯେତେ ବିହା ସରଲା ସେତେବେଲେ ଏଇଟା ମିଠା ଖୁଆଖୁଇ ହେସନ୍। ତାର୍ ବାଦ ଇଟା ଦେଖୁନ୍, କଉଡ଼ି ଖେଲା ଚାଲିଛେ, ଯେନ କି ସମସ୍ତେ ଜାନିଛନ୍ ଆପଣମାନେ ଯେ କେଭେ ବି ଗୁଟେ ପିଲା ନାଇଁ ଜିତେ କଉଡ଼ି ଖେଲତି। ଆଉ ଟୁକେଲ୍ ଆଗଡ଼େ ହାରବାର୍ ଲାଗି ହିଁ ପଡ଼୍ସି, ଆଉ ସବୁ ପିଲା ହିଁ ଇଟା ହାରସନ୍, ଆଉ ସୌମ୍ୟ ବି ହାରଲା। ଆଉ କଉଡ଼ି ଖେଲା ସରଲା ବାଦ ସୌମ୍ୟ ବର୍ଷା ବାହାରିକିରି ପଲେଇ ଆସଲେନ ଆମର୍ ଘରକେ। ଗାଲ୍ ସେଙ୍କିକି ଇଟା ସମସ୍ତେ ମାନେ ଘରକେ ନଉଛନ୍ ସୌମ୍ୟ ବର୍ଷାକେ। କିନ୍ତୁ ଆମର୍ ୱେଟିଂରେ ଥିଲେ ଫ୍ରେଣ୍ଡସ୍, ଯେହେତୁ ମାନେ ବାଟେ ବହୁତ କୁହୁଡ଼ି ପଡୁଥିଲା ନା, ସେତେବେଲେ ଆମର୍ ଧୀରେ ଧୀରେ ଆମେ ଆସିଥିଲୁ ସମ୍ବଲପୁରରୁ ଆସିଲା ବେଲେ, ସେଥିର୍ଲାଗି ଟିକେ ଲେଟ୍ ହେଲା ଆମର୍। ତ ବାଟେ ମାନେ ଟାକିଥିଲେ, ମୁଇଁ ଆସିଲି। ଇଟା ଦେଖୁନ୍, ପୁରା ନନ୍ଦ ପୁଟଲି ନେବାର୍ ଲାଗି ପୁରା ଏକଦମ୍ ପୋଜ୍ ଦେଇକି ଠିଆ ହେଇଛେଁ ଦେଖୁନ୍। ଆଉ ନନ୍ଦ ପୁଟଲି ବି ପାଇଲି, ତାର୍ ବାଦ ଯାଇକିରି ଘର ଭିତରକେ ଏଣ୍ଟ୍ରି ଦେଲି। ଆଉ ଇଟା ଦେଖୁନ୍, ରିସେପସନ୍ ଆମର୍ ଚାଲଲାନ। ଆଉ ରିସେପସନ୍ ଗେଟଅପ୍ରେ କେନ୍ତା ଲାଗୁଛନ୍ ଦୁହେଁ କମେଣ୍ଟ ଥି ବତାବେ। ସବୁଥିରୁ ଗୁଟେ ମାନେ ମୋଷ୍ଟ ବ୍ୟୁଟିଫୁଲ୍ କପଲ୍ ମୋର୍ ଦାଦା ଆଉ ବୋହୂ। କେତେ ବଢ଼ିଆ ଲାଗୁଛନ୍, ସୁନ୍ଦର ଲାଗୁଛନ୍ ଦୁହେଁ। ଭଗବାନ କରୁନ୍ ଇ ଦୁଇ ଲୋକର୍ ଯୋଡ଼ି ହମେଶା ସଲାମତ ରହୁ, ମା ଦୁର୍ଗା କରୁନ୍। ଆଉ ଏଇଟା ଦେଖୁନ୍, ସ୍ୱିଟ୍ ମେମୋରି ସମସ୍ତଙ୍କର ସାଙ୍ଗେ, ମାନେ ବାକି ସବୁ ଯେନ୍ ବାହାରର୍ ବି ରିଲେଟିଭ୍ସ ମାନେ ଆସିଥିଲେ, ସମସ୍ତଙ୍କର ସାଙ୍ଗେ ଏଇଟା ସୌମ୍ୟ ବର୍ଷା ମାନେ ପିକ୍ ନେଇଛନ୍, ଯେନ୍ଟା କି ସ୍ୱିଟ୍ ମେମୋରିଜ୍ ଆଉ ସବୁଦିନ ମେମୋରି ହେଇକି ରହେବା। ତ ଚାଲୁନ୍, ରିସେପସନ୍ ପାର୍ଟିର ସବୁ ଫଟୋ ପିକ୍ ଏନ୍ଜୟ କରୁନ୍।
ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ବାପା ବୁଇକେ ଧରିଥିଲେ, ବହୁତ ବଢ଼ିଆ ଲାଗୁଛେ ଏଇ ଫଟୋଟା। ତାର୍ ସାଙ୍ଗେ ମୁଇଁ ପୁରା ବହୁତ ବଢ଼ିଆ ପୋଜଟେ ଦେଇଛେ। ଆଉ ଏଇଟା ଦେଖୁନ୍ ଆମର ଫ୍ୟାମିଲି। କିନ୍ତୁ ଫ୍ରେଣ୍ଡସ୍, ଗୁଟେ ମାନେ ଦୁଃଖ ଲାଗଲା ଇଟା ଯେ ମାନେ ରିୟା ରିସେପସନ୍ରେ ବହୁତ ଚିଲ୍ଲଉଥିଲା, କାନ୍ଦୁଥିଲା। ସେଥିର୍ଲାଗି ଆମେ ମାନେ ଇଆଡ଼୍ ସିଆଡ଼୍ ହେଇଯାଇଥିଲୁ ପୁରା। ମା ରିୟାକେ ବୁଲଉଥିଲେ, ଏନ୍ତା ହେଇକିରି ନା ଫ୍ରେଣ୍ଡସ୍, ଆମର୍ ପୁରା ଟୋଟାଲ୍ ଫ୍ୟାମିଲି ଆମେ ଗୁଟେ ସ୍ନାପ୍ ନେଇ ନାଇଁ ପାରଲୁ, ଯେନ୍ଟାକି ମା, ବାପା, ବର୍ଷା, ମୁଇଁ, ଆମର୍ ହବି, ମୁଇଁ ଆଉ ବୁଇ, ଯେନ୍ଟାକି ସବୁବେଲେ ମାନେ ମତେ ଖରାପ ଲାଗୁଛେ। ସମସ୍ତେ ଥିଲେ ଗୋଟେ ଫ୍ୟାମିଲି ଫଟୋଟେ ହେବାର୍ ଜରୁରୀ ଏ କି ନାଇଁ କହୁନ୍ ତ? ମୋର୍ ସେଇଟା ମନଟା ଟିକେ ଭଲ୍ ନାଇଁ ଲାଗଲା। ଆଉ ସରଲା ସବୁ, ଆଉ ତାପରେ ସୁର୍ ପଡ଼ଲା କି ଆମେ ଫ୍ୟାମିଲି ଫଟୋ ହିଁ ନାଇଁନି। ଏଇଟା ଦେଖୁନ୍, ମୋର୍ ସମ୍ବଲପୁରରେ ଯେତେ ସବୁ ଆସିଥିଲେ ମୋର୍ ଫ୍ରେଣ୍ଡସ୍, ମାନେ ମୋର୍ ରିଲେଟିଭ୍, ସେମାନଙ୍କର ସବୁ ଫଟୋ ଏଇଟା। ଆମର୍ ତିନି ଜଣ ଆମେ କେନ୍ତା ଲାଗୁଛୁଁ ଟିକେ ବତାବେ କମେଣ୍ଟ ଥି। ଆଉ ଏଇଟା ଆମେ ଲାଷ୍ଟରେ ହିଁ ଉଠେଇଥିଲୁ ଫ୍ରେଣ୍ଡସ୍, ଯେତେବେଲେ କି ମା ବାପା ବି ସାଙ୍ଗେ ନାଇଁ ଥାଇ। ଆଉ ହେତେବେଲେ ଥିତେ ବେଲେ ହେଲେ ବି ଉଠେଇ ଦେଇଥିତୁ। ମା ବୁଲଉଥିଲେ ରିୟାକେ, ଆଉ ପାପା ଇଆଡ଼େ ସବୁ ଗେଷ୍ଟ ମାନେ ରିସିଭ୍ କରୁଥାନ୍, ଏନ୍ତା ହେଇକିରି ସବୁ ରହିଗଲା। ଲାଷ୍ଟ ଏଇଟା ମା ମୁଇଁ ଏଇଟା ବୁଇକେ ମଞ୍ଚୁରିଆନ୍ ଖୁଆଇ ଦଉଥିଲି ଫ୍ରେଣ୍ଡସ୍, ଯେନ୍ଟାର ଫଟୋ ଟିକେ ବହୁତ ସୁଇଟ୍ ହେଇଛେ, ବହୁତ ବଢ଼ିଆ ଲାଗୁଛେ। ତ ଫ୍ରେଣ୍ଡସ୍, ବାସ୍ ଇ ସବୁ ଆମର୍ ମେମୋରିରେ କଏଦ ହେଇକିରି ରହିଗଲା। ଆଉ ଏଇଟା ଥିଲା ସବୁ ଫଟୋସ୍। ତ ସବୁ photos, album credit to New Star Studio, Bargarh. ଆଉ ତାଙ୍କର ଫଟୋଗ୍ରାଫି ବହୁତ ଭଲ୍ ଫ୍ରେଣ୍ଡସ୍। କାହାକେ ବି ଯଦି ଜରୁରୀ ବିହା ହଉ, ବର୍ଥଡେ ପାର୍ଟି ହଉ, ଯାହା ବି ହଉ, ମାନେ କଣ୍ଟାକ୍ଟ କରବାର୍ ଲାଗି ନାଇଁ ଭୁଲବେ। ଆଉ କଣ୍ଟାକ୍ଟ କରବାର୍ ଲାଗି ମତେ କମେଣ୍ଟ ଥି ଜନାବେ। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଫେର୍ ଗୁଟେ ନୂଆ ଭିଡ଼ିଓ ନେଇକିରି ମୁଇଁ ବହୁତ ଜଲ୍ଦି ଆସ୍ମି। ସେତେବେଲେ ତକ୍ ନମସ୍କାର।